Okay, mic test, KCJ Viral speaking. Friends, ସବୁବେଳେ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଆଜି ବି ମୋଟିଭେସନାଲ୍ ଭିଡ଼ିଓ ଦେଖିବ ଗପ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଗମାତ ନାହିଁ, ସିରିୟସଲି ନିଜ ଉପରେ ଭରସା କରିବ ଏହି ଭିଡ଼ିଓକୁ ଦେଖିଲେ। ଫ୍ରେଣ୍ଡସ୍, ରାସ୍ତାରେ ଗୋଟେ ଲୋକ ଚାଲି ଚାଲି ଯାଉଥିଲା। ସେ ଦେଖିଲା ଏତେ ବଡ଼ ହାତୀକୁ ସାମାନ୍ୟ ଗୋଟେ ଛୋଟ ଦଉଡ଼ିରେ ବନ୍ଧା ହୋଇଛି। ସେ ମନେ ମନେ ହସିଲା ଆଉ କହିଲା, "ଆରେ, କେଡ଼େ ବୋକା ହାତୀଟା! ସେ ଚାହିଁବ ବୋଲି ଗୋଟେ ସେକେଣ୍ଡ ଲାଗିବ ନାହିଁ ଏହି ରସିକୁ ଛିଡ଼ାଇବା ପାଇଁ। କିନ୍ତୁ କାହିଁକି ସେ ସାବଧାନର ସହିତ ଛିଡ଼ା ହୋଇଛି? ସେ ଚାହିଁଲେ ଛିଡ଼େଇକି ଯାଇପାରିବ।" ସେ ହାତୀର ମାଲିକକୁ ପଚାରିଲା, "ଆରେ ଭାଇ, ଏତେ ବଡ଼ ହାତୀକୁ ତୁମେ ଏତେ ଛୋଟ ଦଉଡ଼ିରେ ବାନ୍ଧିକି ରଖିଛ, ସେ କେବେ ଏହି ଦଉଡ଼ିକୁ ଛିଡ଼ାଇବା ପାଇଁ ଚେଷ୍ଟା କରିନାହିଁ? କେବେ ଦଉଡ଼ି ଛିଡ଼େଇକି କି କୁଆଡ଼େ ଯାଇନାହିଁ?" ତ ମାଲିକ କହିଲା, "ଯେତେବେଳେ ହାତୀ ଛୋଟ ହୋଇଥିଲା, ସେବେଠାରୁ ଏହି ଦଉଡ଼ିରେ ବାନ୍ଧିକି ରଖୁଛି। ପିଲାବେଳେ ହାତୀଟି ବହୁତ ଚେଷ୍ଟା କରିଥିଲା ଏହି ରସିଟିକୁ ଛିଡ଼େଇକି ପଳେଇବା ପାଇଁ, କିନ୍ତୁ ସେ ଦଉଡ଼ିକୁ ଛିଡ଼େଇ ପାରିନଥିଲା। ସେ ପ୍ରଥମ ବର୍ଷ ଚେଷ୍ଟା କଲା, ଦ୍ୱିତୀୟ ବର୍ଷ ଚେଷ୍ଟା କଲା, ତୃତୀୟ ବର୍ଷ ଚେଷ୍ଟା କଲା, କିନ୍ତୁ ସେ ଦଉଡ଼ିକୁ ଛିଡ଼ାଇବାରେ ଅସଫଳ ହେଲା। ତ ଶେଷରେ ସେ ଭାବିନେଲା, ତା ମନରେ, ତା ଦିମାଗରେ ଫିଟ୍ କରିନେଲା, ମୁଁ ଏ ଦଉଡ଼ିକୁ ଛିଡ଼େଇ ପାରିବି ନାହିଁ, ଏ ଦଉଡ଼ିକୁ ଛିଡ଼ାଇବା ମୋ ପାଇଁ ଇମ୍ପସିବୁଲ୍। ସେ ହାତୀ ବହୁତ ଶକ୍ତିମାନ ହୋଇସାରିଛି, ବହୁତ ଶକ୍ତି ଅଛି ତା ପାଖରେ, କିନ୍ତୁ ତା ଦିମାଗରେ ଆଜି ବି ଗୋଟେ କଥା ଅଛି, ଯେଉଁ କାମରେ ମୁଁ ବାରମ୍ବାର ଅସଫଳ ହୋଇଛି, ତାକୁ ଆଉ କରିପାରିବି ନାହିଁ। ଏଥିପାଇଁ ଆଜି ବି ସେ ବୋକା ହାତୀ ସେହି ରସିରେ ବନ୍ଧା ହୋଇଛି। ତ ଫ୍ରେଣ୍ଡସ୍, ତୁମମାନଙ୍କର ବି ସେହି ଅବସ୍ଥା, ବୋକା ହାତୀ ପରିକା। ତୁମେ ଗୋଟେ କାମକୁ ଷ୍ଟାର୍ଟ କରୁଛ, ସେଥିରେ ଦୁଇ ତିନି ଥର ଅସଫଳ ହେଲେ ସେହି କାମକୁ ଛାଡ଼ି ଦେଉଛ ଆଉ କହୁଛ, ମୋ ଦ୍ୱାରା ଏହି କାମ ହେବ ନାହିଁ। ଥମସ୍ ଏଡିସନ୍ ବି ବଲ୍ବ ବନେଇବାରେ 1001 ଥରରେ ସଫଳ ହୋଇଥିଲେ, 1000 ଥର ଅସଫଳ ହୋଇଥିଲେ। ତ ଫ୍ରେଣ୍ଡସ୍, ଟିକେ ଭାବ, ସେ ଯଦି 30 ଥର, 300 ଥର, 500 ଥର ଅସଫଳ ହୋଇକି ରହିଯାଇଥାନ୍ତେ, ତ ଆଜି ଆମ ଘରେ କି ରାସ୍ତା କଡ଼ରେ ବଲ୍ବ ଜଳିପାରିନଥାନ୍ତା। ଦୁନିଆରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ତ ଫ୍ରେଣ୍ଡସ୍, ହାର ମାନ ନାହିଁ, ଚେଷ୍ଟା କରିଚାଲ, ଦିନ ଆସିବ ସଫଳ ହେବ। ତ ଫ୍ରେଣ୍ଡସ୍, ନିଜ ଉପରେ ଭରସା, ନିଜ କାମରେ ବିଶ୍ୱାସ କରି ଆଗକୁ ମାଡ଼ି ଚାଲ। କେସିଜେ ଭାଇରାଲ ମୋଟିଭେଟ୍ କରିବ ତୁମକୁ, ତୁମକୁ, ତୁମକୁ। ତ ଫ୍ରେଣ୍ଡସ୍, ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଜୟ ଜଗନ୍ନାଥ। କେସିଜେ ଭାଇରାଲ ସାଇନିଂ ଆଉଟ୍। ତ ଫ୍ରେଣ୍ଡସ୍, ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜେଇ ଦିଅନ୍ତୁ, ନଚେତ୍ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ମିସ୍ ହୋଇଯିବ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ। ଭେଟ ହେବା ଆଉ ଗୋଟେ ମୋଟିଭେସନାଲ୍ ଭିଡ଼ିଓରେ।